ନିମ୍ନମାନର ପାଣିଟାଙ୍କି ନିର୍ମାଣକୁ ନେଇ ସ୍ଥାନୀୟବାସୀ ତୀବ୍ର ବିରୋଧ। ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ଗ୍ରାମବାସୀ। ଏପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତର ସୁଧକଣ୍ଠି ଗ୍ରାମରେ। ଏହି ଗ୍ରାମରେ ବସୁଧା ଯୋଜନା ଅଧୀନରେ 70,000 କ୍ଷମତା ବିଶିଷ୍ଟ ଏକ ପାଣିଟାଙ୍କି ନିର୍ମାଣ କରାଯାଉଛି। ଯେଉଁ ପାଣିଟାଙ୍କି ନିର୍ମାଣର କୌଣସି ରହିଛି ସୂଚନା ଫଳକ ନା ଉପସ୍ଥିତ ରହୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାର ସୁଯୋଗ ନେଇ ଠିକାଦାରଙ୍କ ଦେଖିବାକୁ ମିଳୁଛି ମନମାନି। 70% ବାଲି ଓ 30% ସିମେଣ୍ଟ ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟବାସୀ। ଅପରପକ୍ଷରେ ଏହି ପାଣି ଟାଙ୍କିର ରକ୍ଷଣାବେକ୍ଷଣ ଓ ଏହାକୁ ଅପରେଟିଂ କରିବା ପାଇଁ ନିର୍ମାଣ ହେଉଥିବା ଘର ମଧ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ଦେଖାଯାଇଛି, ଯେଉଁଠି କଂକ୍ରିଟ ପିଲାର ହେବାର ମଧ୍ୟ 3 ଦିନ ବିତି ଯାଇଥିଲେ ମଧ୍ୟ ଏହା ହାତରେ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ ହେଇଯାଉଥିବାର ମଧ୍ୟ ଦେଖାଯାଇଛି। ଯାହାକୁ କେନ୍ଦ୍ର କରି ଆଜି ସ୍ଥାନୀୟବାସୀ କାର୍ଯ୍ୟକୁ ବନ୍ଦ କରିବା ସହିତ ବିଭାଗୀୟ ବରିଷ୍ଠ ଅଧିକାରୀ ଏହାକୁ ତୁରନ୍ତ ତଦନ୍ତ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଠିକାଦାରଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟବାସୀ।
ମୋର ଗ୍ରାମ ସୁଧକଣ୍ଠି, ହେମନ୍ତ କୁମାର ମହାନ୍ତି ମୋ ନାଁ।
କ'ଣ କହିବେ, ଏଇ ଯେଉଁ ପାଣି ଟାଙ୍କି ନିର୍ମାଣ ହେଉଛି, ଆ ଉପରେ କ'ଣ ଆପଣ କହିବେ?
ଏ ପାଣି ଟାଙ୍କି ଯେଉଁ ହେଲା, ଆର ପ୍ରଥମ ଗୋଟେ ପ୍ରକଳ୍ପର ତାର କିଛି କେତେ ଅଟକଳ ମୂଲ୍ୟ ସେ ସବୁ କିଛି ନାହିଁ। ସେ ଟାଙ୍କିରୁ ପାଣି ପୁରେଇଲେ ଟାଙ୍କି ଲିକେଜ୍ କରୁଛି, ସବୁ ପାଣି ବୋହି ଯାଉଛି। ଏଠି ଯେଉଁ ଗୋଟେ ଘର ଅଛି, ତାଙ୍କର ସବୁ ଇଲେକ୍ଟ୍ରିକ୍ ରହିବା ପାଇଁ, ଯେ ଚଲେଇବା ପାଇଁ ଗୋଟେ ଘର ତିଆରି ହେଉଛି। ସେଥିରେ ସେ ପିଲର ହେଇଛି, ସେଥିରେ ରିଙ୍ଗ ନାହିଁ, ହେଲା କି ନିଅ ନାହିଁ, ଦୁଇଟା ରଦା ଉଠିଛି। ପିଲର 3 ଦିନ ହେଲାଣି ପଡ଼ିଲାଣି, ତ ହାତରେ ମାରିଲା ବେଳକୁ ସେ ଛାଡ଼ି ଯାଉଛି, ହାତରେ ଛଡ଼େଇ ନେଲା ବେଳକୁ ଛାଡ଼ି ଯାଉଛି। ଆଙ୍କର
ଏ ସମ୍ପର୍କରେ ଆପଣ ବିଭାଗୀୟ ଅଧିକାରୀମାନଙ୍କୁ କ'ଣ ଜଣେଇଛନ୍ତି?
ନାଇଁ, ଆମେ ଜଣେଇନୁ, ଜଣେଇବୁ। ସେମାନେ ବି କେହି ଦେଖା ନାହାନ୍ତି ଏଠି। କାମ ହେଲା ବେଳକୁ ସେମାନେ ବିଭାଗ ଅଧିକାରୀମାନେ କେହି ନାହାନ୍ତି। ସେ ତାଙ୍କର ମନୋବକି ଚଲେଇଛନ୍ତି। ସୂଚନା ଫଳକ ନାହିଁ କିଛି, ଆଉ ତାଙ୍କର କମିଟି ସେ ବିଷୟ ବି ଆମେ ଜାଣିନୁ।
ଠିକ୍ ଅଛି।
ନା, ଅହିଭୂଷଣ ମହାନ୍ତି।
କ'ଣ କହିବେ, ଏଠି ଯେଉଁ ସୁଦୁକଣ୍ଠି ଗାଁ ମୁଣ୍ଡରେ ଯେଉଁ ପଡ଼ିଆରେ ଯେଉଁ ନିର୍ମାଣ ହେଉଛି ପାଣି ଟାଙ୍କି ବସୁଧା ଯୋଜନାରେ, କ'ଣ କହିବେ? ସେ କାମ କେମିତି ହେଉଛି, କ'ଣ କହିବେ?
ଏ କାମ ଟୋଟାଲ ଖରାପ କାମ ହେଉଛି। ଆ ଦେହରେ ରିଙ୍ଗ ଫିଙ୍ଗ ନାହିଁ। 3 ଦିନ ହେବ ଢଳେଇ ପକେଇଲେଣି, ଢଳେଇ ତ ଛାଡ଼ି ଯାଉଛି। ବାଲିରେ ଟୋଟାଲ କାମ ହେଉଛି। ଆମେ ବି ଉପରସ୍ତରୀୟ ବିଭାଗୀୟ ଯନ୍ତ୍ରୀକି ଜଣେଇଥିଲୁ, ତାଙ୍କ ସୁପରଭାଇଜରକୁ ଜଣେଇଥିଲୁ। ସେ କୁହନ୍ତି ହଁ, ଜେଇ କି ଆମେ କହିକିରି କରୁଛୁ, ଜେଇ ବି ଆମକୁ କହିଛନ୍ତି ଏମିତି କାମ କରିବା ପାଇଁ। ଏଇ ଟାଇପ୍ର ସବୁ ଚାଲିଛି।
ସେ ଯେଉଁ ଟାଙ୍କିରେ ଟାଙ୍କି ତିଆରି ହେଇଛି, ତା ଦେହରେ ପାଣି ପଶିଲା ବେଳକୁ
ତା ଦେହରେ ପାଣି ପୁରିଲା ବେଳକୁ ପାଣି ଟୋଟାଲ ସବୁ ତଳକୁ ଆସୁଛି। ଆମର ଏଠି ବି ବହୁତ ହରିଜନ ଶ୍ରେଣୀୟ ଲୋକ ଅଛନ୍ତି, ତାଙ୍କ ପାଇଁ ବି ବିପଦ ରହୁଛି। ପାଣି ଟାଙ୍କି କେତେବେଳେ ଭାଙ୍ଗିବ, ଭୁଷୁଡ଼ିବ, ତାଙ୍କ ପ୍ରତି ବି ସେ ଆତଙ୍କିତ ହେଇ ରହୁଛି।
କାମ ହେଲା ବେଳେ ଯନ୍ତ୍ରୀ ଏଠିକି ଆସୁନାହାନ୍ତି?
କେହି ଆସୁନାହାନ୍ତି, ବିଭାଗୀୟ ଲୋକ କେହି ଏଠିକି ଆସୁନାହାନ୍ତି। ସେ ତାଙ୍କର ମନ ଇଚ୍ଛା ଆସିକିରି କାମ କରୁଛନ୍ତି। ଆମେ ଚାହୁଁଛୁ ଯଦି ୟାର କିଛି ବ୍ୟବସ୍ଥା ନହେଲା, ଆମେ ପାଣି ଟାଙ୍କିକି ଗ୍ରାମବାସୀ ବନ୍ଦ କରିବୁ ଆଉ।
ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।